ରାଜ୍ୟ ସରକାରଙ୍କ କାଳିଆ ଛାତ୍ରବୃତ୍ତି ଯୋଜନାକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି 19 ବର୍ଷ ଶାସନରେ ରହିବା ସତ୍ତ୍ୱେ କାହିଁକି ଓବିସିଙ୍କୁ ଚାକିରିରେ ସଂରକ୍ଷଣ ଦିଆଯାଇ ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ଏହାର ଜବାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ରାଜ୍ୟ ସରକାରଙ୍କର କୌଣସି ଯୋଜନାକୁ ଧର୍ମେନ୍ଦ୍ର କେବେ ପ୍ରଶଂସା କରିନାହାନ୍ତି।
କାହିଁକି ଆପଣ 19 ବର୍ଷ ଶାସନ ରହିଲା ପରେ ନବୀନ ବାବୁ ଓବିସି ରିଜର୍ଭେସନ ଦେଇନାହାନ୍ତି? କାହିଁକି ଚାକିରିରେ ରିଜର୍ଭେସନ ଦେଇନାହାନ୍ତି? ଆପଣ ଏବେ ଛାତ୍ରବୃତ୍ତି ଦେବେ? ଏ ଓଡ଼ିଶା ସରକାର ନୀଳବର୍ଣ୍ଣ ଶୃଗାଳମାନଙ୍କର।
ଏ ପର୍ଯ୍ୟନ୍ତ ଗୋଟିଏ ଯୋଜନା କୁହନ୍ତୁ, ଗୋଟିଏ କାର୍ଯ୍ୟକ୍ରମ ଓଡ଼ିଶାରେ କହନ୍ତୁ କି ଯାହାକୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯେକୌଣସି କାର୍ଯ୍ୟକ୍ରମ ହେଲେ ତାର ବିରୋଧ କରିବେ ଏବଂ ସେଥିରେ ଗୋଟେ କିଛି କେଁ ବାହାର କରିବେ। ତେଣୁ ତାର ସ୍ପଷ୍ଟୀକରଣ ଦେବା ପାଇଁ ମୁଁ ଚାହେଁ।